ହିତାଧିକାରୀଙ୍କୁ ସଚେତନତା ପାଇଁ ଧାରଣାରେ ବସିଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ପରଜଙ୍ଗ ବ୍ଲକର ବିଡ଼ିଓ। କାମାକ୍ଷାନଗର ବ୍ଲକ ବିଡ଼ିଓ ବିକାଶ କୁମାର ମହାନ୍ତି ତୁମୁସିଙ୍ଗା ଗ୍ରାମ ପଞ୍ଚାୟତଠାରେ ପ୍ରତୀକ ଧାରଣାରେ ବସିଥିବା ବେଳେ ପରଜଙ୍ଗ ବିଡ଼ିଓ ବସନ୍ତ କୁମାର ମଲ୍ଲିକ ପରଜଙ୍ଗ ପଞ୍ଚାୟତ ସମିତିଠାରେ ପ୍ରତୀକ ଧାରଣାରେ ବସିଥିଲେ। କାମାକ୍ଷାନଗର 22ଟି ପଞ୍ଚାୟତ ଓ ପରଜଙ୍ଗର 29ଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଟଙ୍କା ପାଇଥିଲେ ମଧ୍ୟ ଘର ତିଆରି କରୁନାହାନ୍ତି, ଯାହାକୁ ନେଇ ଉଭୟ ବ୍ଲକର ବିଡ଼ିଓମାନେ ପ୍ରତୀକ ଧାରଣାରେ ବସିଥିଲେ। ସମସ୍ତ ପଞ୍ଚାୟତର ହିତାଧିକାରୀଙ୍କୁ ବିଡ଼ିଓ ଘର ତିଆରି କରିବା ପାଇଁ ବାରମ୍ବାର କହି ଆସିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପ୍ରାୟ ସବୁ ପଞ୍ଚାୟତର ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଲେ ପରେ ଆଉ ଘର କରୁନାହାନ୍ତି। ଏନେଇ ବିଡ଼ିଓ ପ୍ରତୀକ ଧାରଣାରେ ବସିବା ପରେ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀମାନେ 5 ଦିନ ଭିତରେ ଘର ତିଆରି କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ବିଡ଼ିଓଙ୍କ ଏଭଳି ପଦକ୍ଷେପକୁ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।